ନିଜ ପୁଅକୁ ୩ ବର୍ଷ ପରେ ଭେଟିବେ ଭାରତୀୟ ଦଳର ଷ୍ଟାର ଖେଳାଳି ଶିଖର ଧାୱନ। ଦିଲ୍ଲୀର ପଟିଆଲା ହାଉସ କୋର୍ଟ କ୍ରିକେଟର ଶିଖରଙ୍କ ଠାରୁ ଅଲଗା ରହୁଥିବା ପତ୍ନୀ ଆୟେଶାଙ୍କୁ ୯ ବର୍ଷର ପୁଅକୁ ପରିବାର ସହ ସାକ୍ଷାତ କରିବାକୁ ଦିଅନ୍ତୁ ବୋଲି କହିଛନ୍ତି। ସେଥିପାଇଁ ତାଙ୍କୁ ଭାରତ ଆଣିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛି। କୋର୍ଟ କହିଛନ୍ତି ଯେ କେବଳ ମାର ଶିଶୁ ଉପରେ ଅଧିକାର ନାହିଁ। ଦିଲ୍ଲୀର ପଟିଆଲା ହାଉସର ଫ୍ୟାମିଲି କୋର୍ଟ ନିକଟରେ କ୍ରିକେଟ ଖେଳାଳି ଶିଖରଙ୍କ ପତ୍ନୀ ଆୟେଶାଙ୍କୁ ପୁଅକୁ ଭାରତ ଆଣିବା ପାଇଁ ନିର୍ଦ୍ଦେଶ ଦେଇ ଏଭଳି କହିଛନ୍ତି। ଶିଖରଙ୍କ ପରିବାର 2020 ଠାରୁ ତାଙ୍କ ପୁଅକୁ ଦେଖିନାହାନ୍ତି। ଉଭୟ ପତି ପତ୍ନୀ ଛାଡ଼ପତ୍ର ନେବା ପରେ ପୁଅର ରକ୍ଷଣାବେକ୍ଷଣ ପାଇଁ ବିବାଦ ଆରମ୍ଭ ହୋଇଛି। ପ୍ରଥମେ ନିର୍ଣ୍ଣୟ ହୋଇଥିଲା ଯେ ଆସନ୍ତା 17 ତାରିଖରେ ପରିବାରକୁ ଭେଟିପାରିବେ ଶିଖରଙ୍କ ପୁଅ। ଏପଟେ ଆୟେଶା ଏହି ନିର୍ଦ୍ଦେଶ ଉପରେ ଆପତ୍ତି ଜଣାଇଛନ୍ତି ଯେ ପୁଅର ପାଠପଢ଼ା ଉପରେ ଏହାର ପ୍ରଭାବ ପଡ଼ିବ। ତେଣୁ ପରେ ଏହାକୁ ଜୁଲାଇ 1 ତାରିଖ ପାଇଁ ନିର୍ଦ୍ଧାରିତ କରାଯାଇଛି। କିନ୍ତୁ ଏହା ପରେ ମଧ୍ୟ ଆୟେଶା ଏହା ଉପରେ ଆପତ୍ତି ଜଣାଇଛନ୍ତି। କିନ୍ତୁ ଅନ୍ୟପଟେ ଭାରତୀୟ ଦଳର ଷ୍ଟାର ଖେଳାଳି ଶିଖର ଧାୱନ ନିଜ ପୁଅକୁ ଦେଖିବା ପାଇଁ ଅନେକ ଚେଷ୍ଟା ଜାରି ରଖିଛନ୍ତି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ନାତିକୁ ଦେଖିବା ପାଇଁ କୋର୍ଟଙ୍କର ଆଶ୍ରୟ ନେଇଛନ୍ତି। ଅନ୍ୟପଟେ ଶିଖର ଧାୱନ ଜଣେ ଭଲ ପିତା ହୋଇଥିବା ବେଳେ ଆୟେଶା ତାଙ୍କ ପୁଅକୁ କାହିଁକି ଭେଟିବାକୁ ଦେଉନାହାନ୍ତି ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ଏପରିକି ଶିଖର ଧାୱନ କେବଳ ତାଙ୍କ ପିଲାକୁ ଭେଟିବାକୁ ଚାହୁଁଛନ୍ତି। ତେଣୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଆୟେଶା ପୁଅକୁ ଆଣି ଭାରତ ଆସନ୍ତୁ ଓ ଶିଖରକୁ ଭେଟିବାକୁ ଦିଅନ୍ତୁ। ଯଦି କୌଣସି କାରଣରୁ ଆୟେଶା ଧାୱନଙ୍କ ପାଇଁ ଏହା ସମ୍ଭବ ନୁହେଁ, ତେବେ ସେ ଏହି ନିର୍ଦ୍ଦେଶର 72 ଘଣ୍ଟା ମଧ୍ୟରେ ନିଜର ଅସୁବିଧା ପ୍ରକାଶ କରିପାରନ୍ତି। ଏପରି ପରିସ୍ଥିତିରେ ଶିଖର ଧାୱନ ପୁଅକୁ ଅଷ୍ଟ୍ରେଲିଆରୁ ଆଣିବେ, ଏପରି ବ୍ୟବସ୍ଥା କରିବେ ଯେ ପିଲାଟି ଯେଭଳି 27 ଜୁନରେ ଭାରତକୁ ଆସି 4 ଜୁଲାଇରେ ଅଷ୍ଟ୍ରେଲିଆକୁ ଫେରିଯାଇପାରିବ ଏବଂ ପୁଅର ଯାତ୍ରା ଖର୍ଚ୍ଚ ଶିଖର ଧାୱନ ବହନ କରିବେ। ତେବେ ଶିଖର ଧାୱନଙ୍କ ପୁଅ ଜୋରାବର ବର୍ତ୍ତମାନ ତାଙ୍କ ମା ଆୟେଶାଙ୍କ ସହ ଅଷ୍ଟ୍ରେଲିଆରେ ରହୁଛନ୍ତି। ଶିଖର ଧାୱନ ଏବଂ ଆୟେଶା ପରସ୍ପରକୁ ଛାଡ଼ପତ୍ର ଦେଇଥିବା ବେଳେ ଏବେ ଜୋରାବର ତାଙ୍କ ମା ଆୟେଶାଙ୍କ ସହ ଅଷ୍ଟ୍ରେଲିଆରେ ରହୁଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।